ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୋ ନାଁ ସିନି ପରିଡ଼ା।
କେଉଁଠୁ ଆସିଛନ୍ତି ମା?
ଘର ହରିପୁର, ଜଟଣୀ ହରିପୁର।
ଜଟଣୀ ହରିପୁର। କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ଛୋଟ ବଡ଼ ଅନୁଭୂତି ବହୁତ। ଇଏ ତ ସଂସାର ଯାକ ଯେଉଁ ନମିତା ମ୍ୟାମ୍ ଦେଖେଇଛନ୍ତି, ମାନେ ସାରା ସଂସାର ଜଗନ୍ନାଥମୟ ହେଇଗଲାଣି। ଆଉ ଜଗନ୍ନାଥଙ୍କୁ କେହି ଭୁଲି ପାରୁନାହାନ୍ତି। ସମସ୍ତେ ତାଙ୍କ ନୀଳାମୟ ଭଗବାନ ସମସ୍ତେ ଦେଖିବାକୁ ଆସୁଛନ୍ତି। ତଥାପି ମୋର କେତେ ଛୋଟ ମୋଟ ଅନୁଭୂତି ଅଛି। ଏବେ 15 ଦିନର ଘଟଣା, ମୁଁ ଶୋଇଥିଲି, ମୋର ମଙ୍ଗଳସୂତ୍ରଟା ଛିଡ଼ି ପଡ଼ିଥିଲା। ସେଥିରୁ ଗୋଟେ ସୁନା ଲକେଟ୍ଟା ପଡ଼ିଥିଲା, ମୁଁ ଜାଣିନି, ତାକୁ ବାହାରେ ଓଳେଇକି ଫୋପାଡ଼ି ଦେଇଥିଲି। ଦେଖିଲା ଆସିକୁ ସେ ଲକେଟ୍ଟା ମୋର ହଜିଯାଇଛି। ମୁଁ କହିଲି ପ୍ରଭୁ ଜଗନ୍ନାଥ, ଛାତି ମାନେ ଭରସା ସହ କହିଲି, ମୋର ସେ ଜିନିଷଟା ପ୍ରଭୁ ମିଳିଯାଉ। ସତକୁ ସତ ମୁଁ ସବୁଆଡ଼େ ଖୋଜିଲି, ଦେଖିଲା ଆସିକୁ ଅଳିଆ ଗଦାରେ ସେ ଜିନିଷଟା ପଡ଼ିଥିଲା, ମିଳିଗଲା। ଆଉ ଗୋଟେ ଛୋଟ ଅନୁଭୂତି।
ମାନେ ସେ ସୁନାଟା ମିଳିଲା? ଆପଣ ପ୍ରଭୁଙ୍କୁ ଡାକିଥିଲେ?
ଆଜ୍ଞା ହଁ, ମୁଁ ଜଗନ୍ନାଥ ଜଗନ୍ନାଥ ବୋଲି, ପ୍ରଭୁ ମୋର ଜିନିଷଟା ମିଳିଯାଉ, ମିଳିଗଲା। ଆଉ ଗୋଟେ ଛୋଟ ଅନୁଭୂତି।
ନହେଲେ ଆଜିକାଲି ସୁନା ଯେଉଁ ଶସ୍ତା, ଆଉ ନ କହିବା ଭଲ।
ଆଉ ଗୋଟେ ଅନୁଭୂତି, 3-4 ବର୍ଷ ତଳେ ସେ ପତିତପାବନଙ୍କୁ ସଦାବେଳେ ମୁଁ ଦେଖେ, ମୋର ଆଖିରୁ ଧାର ଧାରେ ଲୁହ। ପ୍ରଭୁ ଟିକେ ମୋତେ ଡାକନ୍ତନି, ମୁଁ ଟିକେ ଯାଆନ୍ତି ତମ ପାଖକୁ ଦର୍ଶନ କରିବାକୁ, ବହୁତ ମନ ହେଉଛି। ପୁଅ ସେଠୁ ଫୋନ୍ କଲା, ବୋଉ କାଲି ଆମେ ମୁଁ କାର୍ ପଠେଇବି, ବାପା ବୋଉ ତୁମେ ସାଙ୍ଗ ହେଇକି ପୁରୀ ଯିବା। ମୁଁ କହିଲି ହଉ। ପ୍ରଭୁଙ୍କର କେତେ ମାନେ ଆଶୀର୍ବାଦ, ମୁଁ ଭାବୁଥିଲି ଯାହା ପ୍ରଭୁ ସେଇଟା ପୂରଣ କରିଦେଲେ। ମୁଁ କହିଲି ପ୍ରଭୁ ମୁଁ ଯାଉଛି ଯେ ମୋତେ ଏତିକି ଗହଳିକି ମୋତେ ଭାରି ଡର ଚିପାଠା ଲାଗେ, ମୋତେ ଏତିକି ଯେ ଭଲ ଦର୍ଶନ ଦିଅ, ଗହଳି ହେଇନଥିବ। ପ୍ରକୃତରେ ତା ପରଦିନ ଆମେ ସମୟରେ ପରିବାର ସହ ଆସିଲୁ। ପ୍ରକୃତରେ ମାନେ ଗହଳି ନାହିଁ, କିଛି ନାହିଁ, ଭଲ ଭାବରେ ଠାକୁରଙ୍କୁ ଦର୍ଶନ କରିଗଲେ। ନୀଳାମୟ ଭଗବାନ ସେ ମାନେ ସମସ୍ତଙ୍କ ମନ କଥା ଜାଣିପାରନ୍ତି।
ପାଦେ ପାଦେ ଆପଣଙ୍କ ମନ କଥା ବି ବୁଝିଲେ ମହାପ୍ରଭୁ, ନାଇଁ? ଆପଣଙ୍କର ଇଚ୍ଛା ଥିଲା ଆସିବା ପାଇଁ, ପୁଅ କଣ୍ଠରେ ବସିଲେ, କହିଲେ ଗାଡ଼ି ପଠଉଛି ବାବା ବୋଉ, ତମେ ଯାଅ ଦର୍ଶନ କରିକି ଆସ। ତାପରେ ଆପଣ ଆଉ ଗୋଟେ କଥା ଭାବିଥିଲେ, ଭିଡ଼ ନ ହେଇଥାଉ, ମୁଁ ଟିକେ ଭଲରେ କେମିତି ଫାଙ୍କାରେ ଦର୍ଶନ କରିବି, ସେତକ ବି ମହାପ୍ରଭୁ କରିଛନ୍ତି, ନାଇଁ?
ଆଜ୍ଞା, ମୁଁ ସଦାବେଳେ ଭୋର 5ଟାରୁ ଟିଭି ଲଗେଇବି ସଦାବେଳେ। ଆଉ ଗୋଟେ ବଡ଼ ଅନୁଭୂତି, ଏଇ ଯେଉଁ ଆସିଛନ୍ତି ସ୍ୱାମୀ ଆମର ଆସିଛନ୍ତି, ଝାଡ଼ା ଏମିତି ଝାଡ଼ା ହେଲା, ଏ ଛୋଟ ଛୋଟ ମେଡ଼ିକାଲରେ ବହୁତ ପଇସା 20-30 ହଜାର ଖର୍ଚ୍ଚ କଲୁ, କମିଲାନି। ହାଇଟେକ୍ ନେଲୁ, ହାଇଟେକ୍ରେ 6 ଦିନ ରହିଲୁ, କମିଗଲା। ପୁଣି ଆସିଲୁ, ପୁଣି ମାନେ 8-10 ଦିନ ପରେ ପୁଣି ପ୍ରବଳ ଝାଡ଼ା, ପୁଣି ସେଇ ହାଇଟେକ୍ରେ ଆଡ଼ମିସନ୍ 15 ଦିନ, ପୁଣି କଲୁ। ଭଗବାନ ସେମିତି ଜଗନ୍ନାଥଙ୍କୁ ଡାକୁଥାଇ, ପ୍ରଭୁ ଆମ ଘର ଗାର୍ଡ଼ିଆନ୍ ସେ, ମାନେ ଚୁଲି ଅଜଳା, ଆମେ ଖାଇବା ପିଇବା ଛାଡ଼ିଦେଲୁ, କ'ଣ କରିବୁ? ଦିନକେ 30-40 ଝାଡ଼ା, କ'ଣ କରିବୁ? ପୁଣି ପୁଅକୁ କହିଲି, ପୁଅ ରାତି ସାରା ଝାଡ଼ା ହେଉଛି, କ'ଣ କରିବା? ପୁଣି କେଉଁଠି ନେବା? ପୁଣି ସମ୍ ମେଡ଼ିକାଲ ଗଲୁ। ସେଠି ମୁଁ ଗୋଟେ ଛୋଟ ଯେଉଁ ଭାଗବତ ମହାପୁରାଣ ନେଇଥାଏ, 12 ଅଧ୍ୟାୟର ଅଳ୍ପ ଅଳ୍ପ ଥାଏ। ସବୁଦିନ ସକାଳୁ ଗାଧୋଇ ପାଧୋଇ ଆସିକି ପଢ଼ିବି। ମୁଁ ପ୍ରଭୁ କେତେ ଲୋକ କେତେ କଷ୍ଟ ପାଉଛନ୍ତି, କିଏ ବିକଳରେ ଆଲ ବୋଉଲ ମାଲ କେତେ କଷ୍ଟ ଏଇ ଭିତରେ ପାଉଛନ୍ତି, ଭଗବାନ ତୁମେ ସମସ୍ତଙ୍କୁ ଲମ୍ବା ହାତରେ ଏମାନଙ୍କୁ କଷ୍ଟରେ ଉଦ୍ଧାର କରିଦିଅ ହେ ପ୍ରଭୁ ଭଗବାନ। ସମସ୍ତଙ୍କୁ ତୁମେ ଜଗନ୍ନାଥଙ୍କୁ ଡାକ, ଜଗନ୍ନାଥ ତୁମର ଏତେ କଷ୍ଟ ସବୁ ଦୂର କରିବେ। ଆଖିରୁ ଧାର ଧାର ଲୁହ ବହି ପଡ଼ିବ। 11-12 ଦିନ ପରେ ପ୍ରଭୁଙ୍କ ଜଗନ୍ନାଥଙ୍କୁ ଡାକିଥାଏ, ଝାଡ଼ା ସେଠୁ କମିଗଲା। 12 ଦିନ ପରେ ଝାଡ଼ା କମିଲା। କମିଲା ପରେ ଆମେ ସୁସ୍ଥ ହେଇକି ଘରକୁ ଆସିଲୁ। ସେଇଦିନଠୁ ଜଗନ୍ନାଥଙ୍କୁ ଆମେ ସଦାବେଳେ ଏନି ଟାଇମ୍ ଖୋଲା ହେଉଥିବ, ମୁଣ୍ଡିଆ ମାରୁଥିବୁ, ଯାଉଥିବୁ ଆଉଥିବୁ। ଆମ ଠାକୁରଙ୍କ ପୂଜିବାକୁ ମୋତେ ଭାରି ଭଲ। ଆଜି
ତାହେଲେ ଜୟ ଜଗନ୍ନାଥ ବି ସବୁବେଳେ ଲାଗିଥିବ ଘରେ?
ହଁ, ମୋତେ ଭଲ ନମିତା ଲାଗୁଥିବ, ମୁଁ ଠାକୁର ପୂଜା କରୁଥିବି, ଆମ ଘରେ ଲାଗୁଥିବ, ଆମ ସ୍ୱାମୀ ଯାଉଥିବେ ଆଉଥିବେ, ମୁଣ୍ଡିଆ ମାରୁଥିବ, ମୋ ପୁଅ ମୁଣ୍ଡିଆ ମାରୁଥିବ, ଆମର ସେମିତି 5ଟାରେ ଲାଗିଥିବ। ପୁଣି ଦ୍ୱିପହର ଅନୁଭୂତି।
ଯାଉଣୁ ଆସୁଣୁ ବସୁଣୁ ଉଠୁଣୁ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ଯାଉଥିବ, ମୁଣ୍ଡିଆ ମାରୁଥିବ, ଭଗବାନ ଜଗନ୍ନାଥ ପ୍ରଭୁ। ଆଜି ବି ମୁଣ୍ଡିଆ ମାଗି ଆସିଲି 3ଟା 3:30 ରାତିରୁ। ଠାକୁରଙ୍କ ପୂଜା କରିବାକୁ ମୋତେ ଟିକେ ଭଲ ଲାଗେ। ମୁଁ ପ୍ରଭୁ ଜଗନ୍ନାଥ କାହିଁ ମୁଣ୍ଡରୁ ଫୁଲ ଖସେଇ ପକାଉଛ, ମୋର ମନଟା ମନ ଭଲ ଲାଗିବନି ଫୁଲ ରହିଲେ ମୁଣ୍ଡରେ। ଆମେ ତ ଯିବାକୁ କାଉଡ଼ିଆ ସାଡ଼େ ବାହାରିଛୁ। ଧୂପ ଧୂପ ଲଗେଇ ଠାକୁରଙ୍କୁ ଭଲସେ ପୂଜା କଲି, ପୂଜା କରିକି ଆସିଲୁ।
ଆସିକି ଦର୍ଶନ କରିସାରିଲେଣି?
ଆଜ୍ଞା, ଏଇନା ସାଙ୍ଗେ ସାଙ୍ଗେ ଆମେ ଆସିଲୁ, ଦର୍ଶନ କରିନୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଉ ଗୋଟେ ଯେ ମୁଁ ବଡ଼ ଦୁଃଖୀ ଭାଇନା, ମୋର ବଡ଼ ଝିଅର ସ୍ୱାମୀ ମରିଗଲା, ପିଲାଟି ବି ଏବେ 2 ବର୍ଷ ହେଲା, ପିଲା 18 ବର୍ଷର ପୁଅଟିକି ଟ୍ରେନ୍ରୁ ପେଲିଦେଲା, ହରିପୁର ଟ୍ରେନ୍ରୁ, ପିଲାଟି ବି ମରିଗଲା। କି ନାରକର ମୋ ପିଲା ହେଉଛି କହିଲେ, ପ୍ରଭୁ ଜଗନ୍ନାଥ କେମିତି ଉଦ୍ଧାର କରନ୍ତୁ। ଆଉ ଗୋଟେ ଛୋଟ ପିଲା ଅଛି, ଏଟା ଓଲା ଭଳିଆ ହେଉଛି ପୁଣି ପ୍ରଭୁ ଜଗନ୍ନାଥ।
ହଉ ହଉ, ମହାପ୍ରଭୁ ଆପଣଙ୍କ ମନ କଥା ବୁଝନ୍ତୁ। ଟିକେ ଜୟ ଜଗନ୍ନାଥ ମା କହିଦିଅନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭାବେ ଜଗନ୍ନାଥ ସ୍ୱାମୀ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ।